ତାର ଇଚ୍ଛା, ସାର୍ ବାପା ମୁଁ ଇଏ କରିବି, ଆର୍ମିରେ ଚାକିରି କରିବି। ସେଥିପାଇଁ ରନିଂ କରେ, ସୁଇମିଂ କରାନ୍ତି। ଆଜି କ'ଣ ହେଇଛି ମୁଁ ଜାଣିନି। ସକାଳୁ ମୋ ପୁଅ ଆସିଲା, କହିଲା ବାପା ମୁଁ ଯାଉଛି। ମୁଁ କହିଲି ହଁ ଯା ବା।
ସକାଳୁ ସକାଳୁ ବାପାଙ୍କୁ କହିକି ଯାଇଥିଲା ପୁଅ।
କହିଲା ବାପା ମୁଁ ଯାଉଛି। ମୁଁ କହିଲି ହଁ ଯା ବା।
ବାପା ବି କହିଥିଲେ ହଉ ଯା। ସେତେବେଳେ ନା ପୁଅ ଜାଣିଥିଲା ବାପା ସହ ଏହା ଶେଷ ଦେଖା, ନା ବାପା ଜାଣିଥିଲେ ପୁଅ ଆଉ ବାହୁଡ଼ିବନି ବୋଲି। ଦୈବର ଦଉଡ଼ି ଟାଣିନେଲା ମୃତ୍ୟୁର ବାଟକୁ। ମହାନଦୀର ଗଭୀର ଜଳରାଶି ଭିତରେ ଭିଡ଼ି ହୋଇଗଲା ମରଣର କୋଳକୁ। କାହାର ବା ଧୈର୍ଯ୍ୟ ରହିବ, କାହାକୁ ବା କିଏ ସାନ୍ତ୍ୱନା ଦେବ? 17 ବର୍ଷୀୟ ପୁଅ ସୋହେଲ ଖାନଙ୍କୁ ହରାଇ ସମସ୍ତେ ଏବେ ଶୋକାଭିଭୂତ। ସେନାବାହିନୀରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ଯୁକ୍ତ ଦୁଇ ଛାତ୍ର ସୋହେଲ। ସେଥିପାଇଁ ଏକ ବେନାମୀ ଅସ୍ଥାୟୀ ଟ୍ରେନିଂ ସେଣ୍ଟର ପକ୍ଷରୁ ଚାଲିଥିବା ଦୌଡ଼ ଓ ସନ୍ତରଣ ପ୍ରଶିକ୍ଷଣ ସ୍ଥଳୀକୁ ପ୍ରତିଦିନ ସକାଳେ ଯାଉଥିଲେ ସେ। କିନ୍ତୁ ଦୁର୍ଭାଗ୍ୟ, ପହଁରା ଶିଖୁ ଶିଖୁ ମହାନଦୀରେ ବୁଡ଼ିଗଲେ ସୋହେଲ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ନପାରିବାରୁ ପାଣିରେ ହିଁ ସୋହେଲ ପ୍ରାଣ ହରାଇଲେ ବୋଲି କୁହାଯାଉଛି।
ମୁଁ ଭାବୁଛି ବୋଧେ ବହୁତ ରନିଂ କରିଛି। ରନିଂ କରିସାରିଲା ପରେ ଯାଇକି ସୁଇମିଂ କରେଇଛନ୍ତି। ସୁଇମିଂରେ ସେ ପଳେଇ ଯାଇଛି। ଫେରିଲା ବେଳେ ତା ସେନ୍ସ, ତା ଦମ୍ ପାଇନି। ପିଲା ମୋର ବୁଡ଼ି ଯାଇଛି। କୌଣସି ସେଫ୍ଟି ନଥିଲା ତା ପାଖରେ କି ସେଫ୍ଟି, ତାଙ୍କର ସେଫ୍ଟି ପାଇଁ କିଛି ନଥିଲା ତାର।
ଅଧୁରା ରହିଗଲା ସୈନିକ ହେବାର ସ୍ୱପ୍ନ, ପାଣିରେ ମିଳାଇଗଲା ଦେଶ ମାତୃକାର ସେବା କରିବାର ଇଚ୍ଛା। ପ୍ରଶିକ୍ଷଣ ସଂସ୍ଥାର ଦାୟିତ୍ୱହୀନତା ପାଇଁ ଚାଲିଗଲା ଏକ ଅମୂଲ୍ୟ ଜୀବନ। ଭଲ ଭାବେ ଦେଖନ୍ତୁ ଏହି ଉପକରଣକୁ। ଦୁଇଟି ପ୍ଲାଷ୍ଟିକ୍ ଜାର୍ ଓ ଖଣ୍ଡେ ମୋଟର ଟ୍ୟୁବ୍ର ସହାୟତାରେ ଏଠି ଦୈନିକ 20-25 ଜଣଙ୍କୁ ପ୍ରଶିକ୍ଷଣ ଦେଉଥିଲେ ଟ୍ରେନର ବିକାଶ ସ୍ୱାଇଁ। ହେଲେ କୌଣସି ଅଘଟଣ ଘଟିଲେ ତାର ମୁକାବିଲା ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ଅନ୍ୟପଟେ ଅଗ୍ନିଶମ ବାହିନୀର ଉଦ୍ଧାର ପ୍ରକ୍ରିୟାରେ ବି ତ୍ରୁଟି ଦେଖାଦେଇଥିବା ଅଭିଯୋଗ ଉଠିଛି। ପାଣିରୁ କୌଣସି ବ୍ୟକ୍ତିଙ୍କୁ ଉଦ୍ଧାର ବେଳେ ନିୟୋଜିତ ସ୍କୁବା ଡାଇଭର ବ୍ୟବହାର କରୁଥିବା ଅକ୍ସିଜେନ୍ ମାସ୍କରେ ସମସ୍ୟା ଦେଖାଦେଇଥିଲା। ଏପରିକି ବୋଟ୍ ପହଞ୍ଚିବାରେ ବି ବିଳମ୍ବ ହୋଇଥିଲା। ଅଗ୍ନିଶମ ଅଧିକାରୀ ଯାନ୍ତ୍ରିକ ତ୍ରୁଟିକୁ ସ୍ୱୀକାର କରିବା ସହ ଦୌଡ଼ ପରେ ପରେ ସନ୍ତରଣ ଅଭ୍ୟାସ କରାଯାଇଥିବାରୁ ହାଲିଆ ହୋଇ ସୋହେଲ ପ୍ରାଣ ହରାଇଥାଇପାରେ ବୋଲି ଆଶଙ୍କା କରିଛନ୍ତି।
ଆଇଲେ ଏଠି ଟେଷ୍ଟ କରୁଛନ୍ତି, ତାଙ୍କ ମେସିନ୍ଟା ଷ୍ଟାର୍ଟ ହେଉନି। ଅକ୍ସିଜେନଟା ତାଙ୍କର ମାନେ ଫ୍ଲୋର୍ କଲା ପାଣିରେ ବୁଡ଼ିଗଲା, ଅକ୍ସିଜେନଟା ମାନେ ପାଣି ଗ୍ଲାସ୍ ଭିତରେ ପାଣି ପଶିଯାଉଛି। ପୁଣି ସେ ଆମେ ପଚାର ଥରୁ ତିନି ଥର ପଚାରିଲୁ ଟେଷ୍ଟ, ସେ ବି ତିନି ଥର ଟେଷ୍ଟ କଲେ ସେ ପାଣି ପଶିଯାଉଛି। ତାଙ୍କୁ ପଚରା ହେଲା, ସାର୍ କ'ଣ ହେଇଛି? ନାଇଁ, ମେସିନ୍ଟା କାମ ଦେଉନି, ଆମେ ଆଉ ଗୋଟେ ମେସିନ୍ ଯାଇଛୁ ପଠାଇବା ପାଇଁ।
ବୋଟ୍ ନେବା ପାଇଁ ସେଠି କିଛି ସୁବିଧା ନାହିଁ। ପୁଣି ତଳକୁ ଯାଇକି ଆଣିବା, ସେଇଟା କହୁଛନ୍ତି ଲେଟ୍ ହେଲା। ଟ୍ୟାପଟା ଭିଡ଼ିଲେ ଆମର ମୁହଁରେ ଟାଇଟ୍ ହେଇକି ଲାଗିବ, ସେଇଟା ଗୋଟେ ତାର ସେଇ ଭିଡ଼ିଲା ସମୟରେ ଟିକେ କ୍ରାକ୍ ହେଇଥିଲା ବୋଲି ପୁଣି ଗୋଟେ ଚେଞ୍ଜ କଲୁ। ତାପରେ ଗଲୁ, ସାଙ୍ଗେ ସାଙ୍ଗେ ସେଇଠି ଗଲୁ। ସିଏ ରନିଂ କରିକି ଆସିଛି, ତେଣୁ ସେଥିପାଇଁ ବୋଧହୁଏ ତାର ଗୋଡ଼ ଷ୍ଟ୍ରିପ୍ ହେଇଗଲା କିମ୍ବା ହାଲିଆ ହେଇଗଲା, ଆଉ ସେ ରନିଂ ମାନେ ସୁଇମିଂ କରିପାରିନି।
ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହ ଟ୍ରେନର ବିକାଶ ସ୍ୱାଇଁଙ୍କୁ ଅଟକ ରଖି ପଚରାଉଚରା କରିଛି ଜଗତପୁର ପୋଲିସ।
ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ସେ ନିଜେ ଶିଖୁଥିଲା ନା ତାକୁ କିଏ ଟ୍ରେନିଂ ଦେଇଥିଲା, ତାର ତ ସବୁ ବିଷୟରେ ତଦନ୍ତ ଚାଲିଛି। ଯେଉଁ ଲୋକଟା ତାଙ୍କୁ ନେଇକି ଯାଇଥିଲା ସେଠି ସୁଇମିଂ ସ୍ପଟକୁ, ନଈ ଭିତରକୁ, ତାକୁ ଆମେ ଆଣିକି ଆସିଛୁ ପଚରା ପଚରି।
ପଇସା ଆଦାୟ କରି ଦେବା, କ'ଣ କରିବା, ଏମିତି ପଇସା ତାଙ୍କଠୁ ରଖିବା କି ମୁଁ ଆଜ୍ଞା ସାଲାରୀ ନେବା, ଯେମିତି ସିଷ୍ଟମ୍ ସେମିତି ଆଜ୍ଞା କିଛି ସିଷ୍ଟମ୍ ନାହିଁ। ସୁଇମିଂ ପାଇଁ ସେମିତି କିଛି ନାହିଁ, ଖାଲି ଇଏ ଅଛି, ଖାଲି ଜାର୍ ଯେଉଁ 5 ଲିଟର ଜାର୍, 5 ଲିଟର ଜାର୍ ଯେଉଁ ଆଜ୍ଞା, ସେ 2ଟା ଖଣ୍ଡେ ଆଜ୍ଞା।
ଜାର୍ ନେଇକି ଏତେ ପିଲାଙ୍କୁ କେମିତି ସେ ଟ୍ରେନିଂ ଦଉଥିଲ?
ଏତେ ପିଲା ନେଇ ଯାଇନାହାନ୍ତି ଆଜ୍ଞା ସାର୍।
କଟକରେ ଏଭଳି ଘଟଣା ନୂଆ ନୁହେଁ। ଗତ କିଛିଦିନ ତଳେ କଟକ କ୍ଲବର ସୁଇମିଂ ପୁଲ୍ରେ ପହଁରା ଶିଖୁଥିବା ବେଳେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା। ଆଉ ଆଜି ସୈନିକ ହେବାର ସ୍ୱପ୍ନ ଦେଖିଥିବା ଅନ୍ୟ ଜଣେ ଛାତ୍ରର ଚାଲିଗଲା ଜୀବନ। ଚୌଦ୍ୱାରରୁ ପ୍ରକାଶ ନାୟକ ଓ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।